ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ କ୍ୟାବିନେଟର ମଞ୍ଜୁରୀ। ଆୟୁଷ୍ମାନ ଭାରତକୁ କ୍ୟାବିନେଟ ମଞ୍ଜୁରୀର ଇଏ ତଥ୍ୟ ସାମ୍ନାକୁ ଆସୁଛି। ଆୟୁଷ୍ମାନ ଭାରତ ଏବଂ ଜନ ଆରୋଗ୍ୟ ଯୋଜନାକୁ ମଞ୍ଜୁରୀ ଦେଇଛି କ୍ୟାବିନେଟ, ଯାହାଫଳରେ 3 କୋଟି 40 ଲକ୍ଷ ହିତାଧିକାରୀ ଉପକୃତ ହେବେ। କ୍ୟାସଲେସ୍ ଟ୍ରିଟମେଣ୍ଟ ପାଇବେ ହିତାଧିକାରୀ। ଆୟୁଷ୍ମାନ ଏବଂ ଗୋପବନ୍ଧୁ ଯୋଜନା ମିଳିତ ଭାବରେ କାର୍ଯ୍ୟକାରୀ ହେବ। ଦେଶର 29,000 ମେଡିକାଲରେ ଏ ସୁବିଧା ମିଳିବ। ପୂର୍ବରୁ କେବଳ 900 ହସ୍ପିଟାଲରେ ଏହି ସୁବିଧା ମିଳୁଥିଲା। ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ବୟସ୍କଙ୍କୁ ମଧ୍ୟ ଚିକିତ୍ସା ସୁବିଧା ମିଳିବ। 70 କିମ୍ବା ତାଠାରୁ ଅଧିକ ବୟସର ବ୍ୟକ୍ତିଙ୍କୁ ଚିକିତ୍ସା ସୁବିଧା ମିଳିବ ବୋଲି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କ୍ୟାବିନେଟର ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ବୃଦ୍ଧଙ୍କୁ ମଧ୍ୟ ଚିକିତ୍ସା ସେବା ଯୋଗାଇ ଦିଆଯିବ। ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ କ୍ୟାବିନେଟର ମଞ୍ଜୁରୀ। ଆୟୁଷ୍ମାନ ଭାରତକୁ କ୍ୟାବିନେଟ ମଞ୍ଜୁରୀର ଇଏ ତଥ୍ୟ ସାମ୍ନାକୁ ଆସୁଛି। ଆୟୁଷ୍ମାନ ଭାରତ ଏବଂ ଜନ ଆରୋଗ୍ୟ ଯୋଜନାକୁ ମଞ୍ଜୁରୀ ଦେଇଛି କ୍ୟାବିନେଟ, ଯାହାଫଳରେ 3 କୋଟି 40 ଲକ୍ଷ ହିତାଧିକାରୀ ଉପକୃତ ହେବେ। କ୍ୟାସଲେସ୍ ଟ୍ରିଟମେଣ୍ଟ ପାଇବେ ହିତାଧିକାରୀ। ଆୟୁଷ୍ମାନ ଏବଂ ଗୋପବନ୍ଧୁ ଯୋଜନା ମିଳିତ ଭାବରେ କାର୍ଯ୍ୟକାରୀ ହେବ। ଦେଶର 29,000 ମେଡିକାଲରେ ଏ ସୁବିଧା ମିଳିବ। ପୂର୍ବରୁ କେବଳ 900 ହସ୍ପିଟାଲରେ ଏହି ସୁବିଧା ମିଳୁଥିଲା। ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ବୟସ୍କଙ୍କୁ ମଧ୍ୟ ଚିକିତ୍ସା ସୁବିଧା ମିଳିବ। 70 କିମ୍ବା ତାଠାରୁ ଅଧିକ ବୟସର ବ୍ୟକ୍ତିଙ୍କୁ ଚିକିତ୍ସା ସୁବିଧା ମିଳିବ ବୋଲି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କ୍ୟାବିନେଟର ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ବୃଦ୍ଧଙ୍କୁ ମଧ୍ୟ ଚିକିତ୍ସା ସେବା ଯୋଗାଇ ଦିଆଯିବ।